ଗରିବ ଲୋକଙ୍କ ବିକାଶ ଏବଂ ପରିବେଶକୁ ସ୍ୱଚ୍ଛ ସୁନ୍ଦର ରଖିବା ପାଇଁ ସରକାରଙ୍କ କେତେ ଯୋଜନା, ହେଲେ ଯୋଜନା ହେଉଛି ବାଟବଣା। ବଲାଙ୍ଗୀର ଗାଁ ଗାଁରେ ସ୍ୱଚ୍ଛ ଭାରତ ମିଶନରେ ତିଆରି ହେଲା ପାଇଖାନା, ହେଲେ ତାର ବାସ୍ତବ ଚିତ୍ର ଦେଖିଲେ ଯେ କେହି ବି ତାଜୁବ ହୋଇଯିବ। ମୃତ ବ୍ୟକ୍ତିଙ୍କ ନାଁରେ ବିଲ୍ ଭାଉଚର କରି ସରକାରୀ ଟଙ୍କା ହରିଲୁଟ ଅଭିଯୋଗ, ଆଉ କେଉଁଠି ପାଇଖାନାର ଚିହ୍ନବର୍ଣ୍ଣ ନାହିଁ। ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ପଡ଼ିଆବାହାଲ ଗାଁରୁ ଏପରି ଅଭିଯୋଗ ଆସିବା ପରେ ତଦନ୍ତ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ବଲାଙ୍ଗୀର ଜିଲ୍ଲାରେ କେମିତି ତିଆରି ହୋଇଛି ପାଇଖାନା ଆଉ ପାଇଖାନାର ଜାଲିଆତିର କିପରି ଚାଲିଛି ତଦନ୍ତ, ଏହାକୁ ନେଇ ଆଜିର ରିପୋର୍ଟର ସ୍ପେଶାଲ।
କଥାରେ ଅଛି, ଗାଁ ପରିମଳ ଧୋବା ତୋଠରୁ, ଘର ପରିମଳ ପାଇଖାନାରୁ। ପ୍ରତି ଘରେ ହେବ ପକ୍କା ପାଇଖାନା, ଏନେଇ ସରକାର କଲେ ଯୋଜନା। ହେଲେ ବଲାଙ୍ଗୀର ଜିଲ୍ଲାରେ ପାଇଖାନା ନିର୍ମାଣରେ ଦୁର୍ନୀତି, ସ୍ୱଚ୍ଛ ଭାରତ ଅଭିଯାନ ସାଜିଛି ପ୍ରହସନ।
ଗାଁ ମୁଣ୍ଡରେ ଲାଗିଛି ବାହ୍ୟ ମଳମୁକ୍ତ ଗାଁର ଫଳକ। ଇଏ ହେଉଛି ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକର ପଡ଼ିଆ ବାହାଲ ଗାଁ। ସରକାରୀ ରିପୋର୍ଟ କହୁଛି ଗାଁର ସମସ୍ତେ ପାଇଖାନା ବ୍ୟବହାର କରୁଛନ୍ତି, ହେଲେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଗାଁରେ ପାଇଖାନା ନିର୍ମାଣରେ ଅନେକ ଜାଲିଆତି ହୋଇଥିବା ଅଭିଯୋଗ। ନକଲି ବିଲ୍ କରି ଅସଲି ଟଙ୍କା ଖାଇଛନ୍ତି ଠିକାଦାର ଓ ଯନ୍ତ୍ରୀ। ଜାଲ କାଗଜପତ୍ରରେ ସରକାରୀ ଟଙ୍କା ହରିଲୁଟ ଅଭିଯୋଗ। ଗାଁର ବେଲମତୀ ଛତ୍ରିଆଙ୍କର 6 ବର୍ଷ ପୂର୍ବରୁ ମୃତ୍ୟୁ ହୋଇଥିଲେ ବି ଗତ ଜାନୁଆରୀରେ ତାଙ୍କ ପାଇଖାନା ତିଆରି ହୋଇଥିବା ବିଲ୍ କରାଯାଇଛି, ଆଉ ଟଙ୍କା ନେଇଛନ୍ତି ଠିକାଦାର ବାବୁ। ମୃତ ବ୍ୟକ୍ତିଙ୍କ ନାଁରେ ବିଲ୍ ହେଲା କିପରି, ଏନେଇ ପ୍ରଶ୍ନ ଉଠାଇଛନ୍ତି ସୂଚନା ଅଧିକାର କର୍ମୀ। କେବଳ ପଡ଼ିଆ ବାହାଲ ଗାଁ ନୁହଁ, ଦେଓଗାଁ ବ୍ଲକରେ ବି ଏପରି ଦୁର୍ନୀତି ଅଭିଯୋଗ।
ଆର୍ ଆଜି ଫେର୍ ଯେନ୍ 6 ବର୍ଷ ତଳେ ମରିଯାଇଥିବା ଲୋକର ନାଁରେ ଆଜି ଯେନ୍ ପାଇଖାନାର ବିଲ୍ ଉଠିଛେ, ତ ଇ ତାର ଉପରେ କ୍ରାଇମ୍ ବ୍ରାଞ୍ଚର ଏନକ୍ୱାରି ଆବଶ୍ୟକ ରହିଛେ। ଯେତେବେଳେ ବି କୌଣସି ଅଧିକାରୀକେ ଚିହ୍ନଟ କରାଯାଉଛି, ସେଟାକେ ଇମିଡ଼ିଏଟଲି ବହିଷ୍କାର କରିଦେଲେ ସିନା ସେଟା କିଛି ସେ ତାର ଆମେ ରିଜଲ୍ଟ ପାଇଲା ବୋଲି ଭାବମା। ସେଇମାନଙ୍କୁ ଛାଡ଼ି ଦିଆଯିବା, ତାନୁ ରିକଭରି ବି କରା ନେଇଯାଏ, ଆର୍ ସେ ତଦନ୍ତ ନାଁରେ 20 ବର୍ଷ ଗଡ଼ୁଥିବା, ତ ଏଇଥିରେ ମୂଲ୍ୟ କାଣା ଅଛି? ସେ ତଦନ୍ତର ମୂଲ୍ୟ କାଣା ଅଛି? ଏନ୍ତା ହଜାର ହଜାର ଅଛନ୍, ଆଜି ଇନେ ନୁହେଁ, ଆମର ଜିଲ୍ଲା ସାରା ହଜାର ହଜାର ସଂଖ୍ୟାରେ ଏନ୍ତା ବେଦମତୀ ଭର୍ତ୍ତି ହେଇକରି ଅଛନ୍, ଯାହାର କି କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଦରକାର।
ବଲାଙ୍ଗୀର ଜିଲ୍ଲାର ପୁଇଁତଳା ବ୍ଲକରେ ଏପରି ପାଇଖାନା ତିଆରିରେ ଅନିୟମିତତା ହୋଇଥିବା ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ବଲାଙ୍ଗୀର କୋଶଲ ଟାୱାର ହୋଟେଲରେ ଜେଇ ଓ ଠିକାଦାର ରହୁଥିବା ରୁମ୍ରେ ଚଢ଼ାଉ କରିଥିଲା ତଦନ୍ତକାରୀ ଟିମ୍। ଆଉ ରୁମ୍ ଭିତରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଛି। 3 ବର୍ଷ ହେବ ଏହି ହୋଟେଲରେ ରହୁଥିଲେ ଆରଡବ୍ଲ୍ୟୁଏସ୍ଏସ୍ର ଯନ୍ତ୍ରୀ ଓ ଠିକାଦାର। ମୃତ ବ୍ୟକ୍ତିଙ୍କ ନାଁରେ ବି ବିଲ୍ କରି ଟଙ୍କା ଉଠାଇଥିବା ଅଭିଯୋଗ। ବଲାଙ୍ଗୀର ଆରଡବ୍ଲ୍ୟୁଏସ୍ଏସ୍ର ସ୍ୱତନ୍ତ୍ର ଟିମ୍ ଓ ଜିଲ୍ଲା ପ୍ରଶାସନର ଅଧିକାରୀ ସବୁ କାଗଜପତ୍ର ଯାଞ୍ଚ କରିଛନ୍ତି। ଏବେ ଆରମ୍ଭ ହେବ ଫିଲ୍ଡ ଭେରିଫିକେସନ।
IHL related କିଛି କମ୍ପ୍ଲେନ୍ ଥିଲା, ତେଣୁ ଆମେ ତାରି ଉପରେ ହିଁ ମୁଖ୍ୟତଃ ଖୋଳତାଡ଼ କରିଥିଲୁ। ତ ପ୍ରାୟ ସବୁ ଡକ୍ୟୁମେଣ୍ଟ ଯାହା IHL related Puintala ବ୍ଲକର ଆମେ ସବୁ ସିଜ୍ କରିଛୁ। ଆଉ ତା ସହିତ ଅନ୍ୟାନ୍ୟ ଯେଉଁ ପେମେଣ୍ଟ ପାଇଁ ଯାହା ବି ରିଲେଟେଡ୍ ଡକ୍ୟୁମେଣ୍ଟ ଥିଲା, ସେଗୁଡ଼ା ଯାହା ମିଳିଛି ବି ସେଗୁଡ଼ା ସିଜ୍ କରାଯାଇଛି। ଡକ୍ୟୁମେଣ୍ଟ ବାହାରିଲା ପରେ ଆମେ ଫିଲ୍ଡ ଭେରିଫିକେସନ୍ ଯିବୁ। ଫିଲ୍ଡ ଭେରିଫିକେସନ୍ଟା ଦେଖିବୁ କନଷ୍ଟ୍ରକ୍ସନ୍ ହେଇଛି କି ନାହିଁ। ଯଦି ସେ କୋଅପରେଟ୍ ନ କରିବେ, ଆମେ ଉପରସ୍ଥ ଅଧିକାରୀଙ୍କୁ ଜଣାଇବୁ।
କେବଳ ଖାଲି ପୁଇଁତଲା ବ୍ଲକର ପଡ଼ିଆବାହାଲ ଗାଁ ନୁହଁ, ବଲାଙ୍ଗୀର ଜିଲ୍ଲାରେ ଏପରି ଅନେକ ଗାଁ ଅଛି ଯେଉଁ ଗାଁରେ ପାଇଖାନା ତିଆରି ହୋଇଛି, ସରକାରୀ ଟଙ୍କା ଖର୍ଚ୍ଚ ବି ହୋଇଛି, କିନ୍ତୁ କାମରେ ଆସୁନାହିଁ ପାଇଖାନା। କେଉଁଠି ପାଇଖାନା ଭାଙ୍ଗି ରୁଜି ଯାଇଛି ତ କେଉଁଠି ପାଇଖାନାର ଲେସ ନାହିଁ।
କେବଳ ପଡ଼ିଆ ବାହାଲ ଗାଁରେ ଏପରି କାମ ହୋଇଛି ତା ନୁହଁ, ଯେଉଁଠି ହାତ ମାରିବେ ଦେଖିବେ ଏପରି ଚିତ୍ର। ଇଏ ହେଉଛି ବଲାଙ୍ଗୀର ଜିଲ୍ଲା ପିପଲ ବାହାଲି ଗାଁ। ଆସନ୍ତୁ ଦେଖିବା ଗାଁର କିଛି ପାଇଖାନାର ଅବସ୍ଥା। କେଉଁଠି ପାଇଖାନା ଭାଙ୍ଗିରୁଜି ମାଟିରେ ମିଶିଛି ତ କେଉଁଠି ପାଇଖାନାର ଚିହ୍ନବର୍ଣ୍ଣ ବି ନାହିଁ। ହେଲେ ଏହି ଗାଁକୁ ବି ବାହ୍ୟ ମଳମୁକ୍ତ ଗାଁ ଭାବରେ ଘୋଷଣା କରାଯାଇଛି। ଏବେ ଦେଖନ୍ତୁ ଏହି ପାଇଖାନା ତିଆରି ସ୍ଥାନକୁ। ବିଲ ଭିତରେ ପାଇଖାନା ତିଆରି ହୋଇଛି, ଯାହା କାହାରି କାମରେ ଆସୁନି।
ସରକାରୀ ଟଙ୍କାକୁ କିପରି ବିନିଯୋଗ କରାଯାଇଛି, ଏହା ହେଉଛି ତାର ବାସ୍ତବ ଚିତ୍ର।
ପହିଲେ ଟିକେ 9 ଇଞ୍ଚରେ ଉଞ୍ଚରା ଦେଲେ, ବନେଇଦେଲେ ଯାହିଁ ତାଙ୍କର ବସ୍ତେ ସିମେଣ୍ଟରେ ଆର୍ ପଲେଇ ଗଲେ। 2 ମାସ ନେଇ ଯାଇକରି ଭାଙ୍ଗିଗଲା ସେ ଲାଟ୍ରିନ୍। ଭୁସଲି ଭୁସଲି ଯେ ଫଟୋ କରି ନେବେ ବୋଲେ ବି ନ ଦେଖେଇଦେବେ। ଫଟୋ ଉଠେଇ ନେବେ, ଝିଅମାନଙ୍କର ଫଟୋ ନେମୁ ବୋଇଲେ ଉଠେଇ ନେଲେ।
ଆମର ଆଜ୍ଞା ମାନକେ ବନେଇଦେଲେ ଯେ ହେଇନି, ଆଉ ମୋରଟା ନିଜେ ବନେଇଛେଁ ଯେ ପଇସା ମିଳୁନି। କାଁ ବୋଲଛନ୍ ବୋଲେ କରିଦେମୁ ବୋଲଛନ୍, କେବେ କରିଦେବା?
RWSS ପାଇଖାନା ଦୁର୍ନୀତି ହେଇଛି ବୋଲି IHHLର, ତାର ଉପରେ ଆମେ ଇନଫର୍ମେସନ୍ ପାଇକି ଏଠି ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ RWSS team ତାର ଇନକ୍ୱାରି କରୁଛନ୍ତି ଏବଂ ଏଠି ଡିଟେଲ ଯେହେତୁ ମିଳୁଛି, ପେପର ଫେପର ସବୁ ମିଳୁଛି, ରିଲେଟ୍ସ ମାନେ କେତେ ଦୂର ସେଇଟା ରିଲେଟ୍ସ କରୁଛି ଆମର ସେ ଅଭିଯୋଗ ଉପରେ, ତାକୁ ରିଲେଟ୍ସ କରିକି ଇନକ୍ୱାରିଟା କରାହେଉଛି।
ବଲାଙ୍ଗୀର ଜିଲ୍ଲାରେ 317ଟି ଗ୍ରାମ ପଞ୍ଚାୟତ ଅଧୀନରେ ରହିଛି 1752ଟି ଗାଁ। ସରକାରୀ ରିପୋର୍ଟ ଅନୁସାରେ 1737ଟି ଗାଁରେ ସମସ୍ତଙ୍କ ଘରେ ପାଇଖାନା ତିଆରି ହୋଇଛି। ଅର୍ଥାତ୍ 1737 ଗାଁକୁ ବାହ୍ୟ ମଳମୁକ୍ତ ଗାଁ ଘୋଷଣା କରାଯାଇଛି। ଜିଲ୍ଲାର 14ଟି ବ୍ଲକରେ 3,86,230ଟି ପରିବାର ପାଇଁ ପାଇଖାନା ତିଆରି ହୋଇଛି। ହେଲେ ଏବେ ଦୁର୍ନୀତିର ଅଭିଯୋଗ ଆସିବା ପରେ ତଦନ୍ତକୁ ଜୋରଦାର କରାଯାଇଛି। ବଲାଙ୍ଗୀର କୋଶଲ ଟାୱାର ହୋଟେଲରେ ଚଢ଼ାଉ ସମୟରେ କେବଳ ଜିଲ୍ଲାର ନୁହଁ, ସମ୍ବଲପୁର ଓ ଝାରସୁଗୁଡ଼ା ଜିଲ୍ଲାରେ ତିଆରି ହୋଇଥିବା ପାଇଖାନାର କାଗଜପତ୍ର ବି ମିଳିଛି। ଘଟଣାସ୍ଥଳରୁ ଏସବୁ ମିଳିବା ପରେ ତଦନ୍ତକୁ ଆହୁରି ଜୋରଦାର କରିଛନ୍ତି ବଲାଙ୍ଗୀର ଉପଜିଲ୍ଲାପାଳ।
କାଗଜପତ୍ର ହୋଟେଲ ରୁମ୍ରୁ ସିଜ୍ ହେବା ପରେ ଏବେ ତଦନ୍ତ ଆଉ ଟିକେ ଅଧିକ କରିବାର ଆବଶ୍ୟକତା ରହିଛି। ତେବେ ଯାଇ ପ୍ରକୃତ ରହସ୍ୟ ଜଣାପଡ଼ିବ। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।